ଘୋଷାରି ଧରି ପୁଅ ଥର ଚୁଟି ଧରି ଘୋଷାରି ରାସ୍ତାରେ ମାଇଲା, ବୋଉ ଧରିକି ସେଦିନ ଚୁଟି ଧରି ଘୋଷାରି ମାଇଲା, ମୋ ମୁଣ୍ଡ ଫୁଟି ଯାଇଛି।
ଥାନାବାଲା ବି ଦେଖିଦେଲି, ଡାକ୍ତର ବି।
ଜନ୍ମ କଲା ପୁଅ ହେଲା ପର। ପୁଅ ବୋହୂ ମାଡ଼ ମାରି ଘରୁ ତଡ଼ିଦେଲେ। ବୃଦ୍ଧ ଦମ୍ପତି କୁଆଡ଼େ ବା ଯିବେ? କିଏ ବା ତାଙ୍କୁ ସାହା ହେବ? ଉପାୟ ନ ପାଇ ବୃଦ୍ଧ ଦମ୍ପତି ସ୍ୱାମୀ ପରିତ୍ୟକ୍ତା ଝିଅ ଓ ନାତି ନାତୁଣୀଙ୍କୁ ଧରି ଗାଁ ମଶାଣି ଶବଦାହ ଘରେ ଆଶ୍ରୟ ନେଇଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ତିର୍ତ୍ତୋଲ ବ୍ଲକ ଆମ୍ବେରୀ ପଞ୍ଚାୟତ ବିଲଅରଲି ଗ୍ରାମର ବାବାଜୀ ସେଠୀ ଓ ପତ୍ନୀ କାଞ୍ଚନ ଗାଁ ମଶାଣିରେ ଶବଦାହ ଘରେ 2 ଦିନ ହେଲା ଆଶ୍ରୟ ନେଇଥିଲେ। ପୁଅ ବୋହୂ ବୁଢ଼ାବୁଢ଼ୀଙ୍କୁ ମାଡ଼ ମାରି ଅକଥନୀୟ ଅତ୍ୟାଚାର କରି ଘରୁ ତଡ଼ିଦେଲେ। ଏପରିକି ଶ୍ୱଶୁର ବାବାଜୀଙ୍କ ନାଁରେ ବଳାତ୍କାର ଅଭିଯୋଗ କରିବାକୁ ବି ପଛେଇ ନଥିଲା ବୋହୂ। ନିର୍ଯାତିତ ବୃଦ୍ଧ ଦମ୍ପତି ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଇନଥିଲେ। ବୋହୂର କୁଭାଷା ଓ ମିଥ୍ୟା ଅଭିଯୋଗ ଭୟରେ ପଡ଼ୋଶୀ ଗ୍ରାମବାସୀ ମଧ୍ୟ ତୁଣ୍ଡ ଖୋଲିନଥିଲେ। ଫଳରେ ଉପାୟ ନପାଇ ବୃଦ୍ଧ ଦମ୍ପତି ଝିଅ ଓ ନାତୁଣୀଙ୍କୁ ନେଇ ମଶାଣିରେ ଆଶ୍ରୟ ନେଇଥିଲେ।
ମୋତେ ତ ଏମିତି ବାପା ପାଟି ମୁଣ୍ଡ କରୁଥିଲେ, ମୁଁ ମଝିରେ ପଶିଲି ବୋଲି ପନିକି ନେଇଯାଇଥିଲି ତାଙ୍କ ହାଣିବାକୁ। ସେଠୁ ରେପ୍ କେସ୍ ଦେବେ ବୋଲିକି ଫଟୋ ଉଠାଉଥିଲେ, ମୁଁ ସେ ପେଲି ଦେଲି ଛୁଆଟା, ଛୋଟ ଛୁଆଟା, 10 ବର୍ଷର ଛୁଆଟା। ପେଲି ଦେଇ ଭିତରେ ମୋତେ ମୋ ଚୁଟି ଧରି ଘୋଷାରିକି ମାଇଲେ। ସିଏ ବାହାରିଗଲେ ପଦାକୁ, ମୋତେ ଚୁଟି ଧରି ଘୋଷାରି ମାରି ମୁଁ 8 ଦିନ ହେଲା ପଡ଼ି ପଡ଼ିକି ଆଜି ଉଠିଛି। ଯେଉଁ ଅଭାଷା ଭାଷା ଶୋଧୁଛି, ଜମା ସହି ହେଉନି ସେ ଭାଷା। ଆଉ ସେଇ ଯାଇକି ପଳେଇ ଆସିଲୁ। ମଶାଣିରେ ପଡ଼ିକିରି ମରିବୁ, ଆପେ ଆପେ ମରିବୁ, ତା ହାତରେ କାହିଁ ମରିବୁ ସେଠି? କ'ଣ ବାପା ଖାଇବା, ସେ ଖାଇବା କ'ଣ କି ଖାଇବା?
ଏବେ 4 ଦିନ ହେଲା ଛୁଞ୍ଚି କଢ଼ା ହେଇଛି ହାତରେ, ଶ୍ୱାସ ରୋଗୀ, ଡାକ୍ତର ସାର୍ଟିଫିକେଟ୍ ବି ହେଇଛି।
ତମେ ଏଠିକି ଆସିଲା ପରେ ପୁଅ ବୋହୂ କିଏ ଆସିନାହାନ୍ତି ଏଠିକି?
ନାଇଁ ନା।
ଘୋଷାରି ଧରି ପୁଅ ଥର ଚୁଟି ଧରି ଘୋଷାରି ରାସ୍ତାରେ ମାଇଲା, ବୋଉ ଧରିକି ସେଦିନ ଚୁଟି ଧରି ଘୋଷାରି ମାଇଲା, ମୋ ମୁଣ୍ଡ ଫୁଟି ଯାଇଛି।
ଥାନାବାଲା ବି ଦେଖିଦେଲି, ଡାକ୍ତର ବି। ଏବେ ପୁଅ ବୋହୂ ଏଇଭଳି ପଛତ ଗଣ୍ଡଗୋଳ କରି ମୁଁ କାଲିଠୁ ଆସିକିରି ଶ୍ମଶାନ ଘରେ ଆଶ୍ରୟ ନେଇଛି। ଆଉ ରିପୋର୍ଟ ଦେଇଥିଲୁ, ଥାନାବାଲା କିଛି ବୁଝିଲେନି। ନ ବୁଝିକିରି ଆମକୁ କହିଲେ ତୁମେ ଯା, କୋର୍ଟରେ କେସ୍ କରିବ। ଆଡ଼ୁ ଆମେ ପରଦିନ ରାତିରେ ଆସି ଘରେ ପହଞ୍ଚିଲୁ। ଆସିଲା ପରେ ଆଜି ଆମକୁ ଗାଳିମନ୍ଦ କରି ମରାମରି କରିବାକୁ ଧମକ।
ନାଁଟା କହିବେ?
ପୁଅଙ୍କ ନାଁ ପ୍ରଶାନ୍ତ ସେଠୀ।
ବୋହୂ ନା?
ବୋହୂ ନାଁ ଅହିଲି ସେଠୀ।
ସେମାନେ ମାଡ଼ ମାରିଛନ୍ତି?
ହଁ, ସେମାନେ ମୋତେ ପୁଅ ବି ମାରିଛି ଆଉ ବୋଉ ବି ଅଶ୍ଳୀଳ ଭାଷାରେ ଗାଳି ଦେଇଛି। ମୋ ନାଁରେ ରେପ୍ କେସ୍ ଦେଇଥିଲେ ରତିପୁର ଥାନାରେ, ସିଏ ତାକୁ ପଠାଇଦେଲେ କୋର୍ଟକୁ। କୋର୍ଟରେ ଯାଇକରି ମୁଁ ଫାଇନାଲ୍ କରିକିରି ସେଠୁ କମ୍ପ୍ରମାଇଜ୍ କରିକିରି ଆସିଛି ଆଉ।
ନା, ସେ କାଲି ସାର୍ ମୋ ସାଙ୍ଗରେ କଜିଆ ଲଗେଇଥିଲା। ମୋ ସାଙ୍ଗେ କଜିଆ ଲଗେଇଥିଲା ଯେ ଆମେ ସେ ନାତୁଣୀ 2 ଜଣ, ମୋ ନାତିକି ସେ ଖେଳୁଥିଲେ। ମୁଁ ସେ ଆମ ସେ ଘର ଦୁଆରେ ବସିଥିଲି। ସେଠୁ ମୋତେ ଇଏ ପଚାରିଲେ, ଆମ ନାତି ନା ଗୁଡୁ, କହିଲା ସେ କୁଆଡ଼େ ଗଲା? ମୁଁ କହିଲି ସେ ଅଖା ପାଲ ତଳେ ଲୁଚିଥିଲା, ମୁଁ କହିଲି ସେଇଠି ଗଳିଛି। ସିଏ ସେଇଠୁ ତା ଝିଅ କେଉଁଠି ଯାଇଥିଲା, ସିଏ ଆସିକି ଶୁଣିଲା, ସିଆଡ଼କୁ ଯାଇଥିଲା। ସିଏ ଆସିକି ଯଦି ତା ମା ଆଗରେ କହିଛି, ତା ମା ମୋତେ ନ ପଚାରି କାଲି ସକାଳ ଯେଉଁ ଭାଷା ନୁହଁ ସାରେ, ମୁଁ ସେ ଭାଷା ବି ପାଟିରେ ଧରିପାରିବିନି।
ଏହି ଖବର ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରାଙ୍କୁ ବ୍ୟଥିତ କରିଥିଲା। ସେ ଥାନାଧିକାରୀଙ୍କ ସହ କଥା ହେବା ସହ ନିର୍ଯାତିତ ପରିବାରକୁ ଉଦ୍ଧାର କରି ଗାଁର ନବନିର୍ମିତ ଅଙ୍ଗନବାଡ଼ି ଗୃହରେ ଥଇଥାନ କରି ପଞ୍ଚାୟତ ପକ୍ଷରୁ ଖାଦ୍ୟପେୟର ବନ୍ଦୋବସ୍ତ କରିଛନ୍ତି।
ପେରି ଗ୍ରାମ ପଞ୍ଚାୟତରେ ବାବାଜୀ ଚରଣ ସେଠୀ ଫ୍ୟାମିଲି ଶ୍ମଶାନ ଘରେ ଅଛନ୍ତି ବୋଲି ଗୋଟେ ଦୁଃଖଦାୟକ ଘଟଣା। ମୁଁ ତୁରନ୍ତ ସାଙ୍ଗେ ସାଙ୍ଗେ ଆସିଲି, ସରପଞ୍ଚଙ୍କ ପ୍ରତିନିଧିକି କଣ୍ଟାକ୍ଟ କଲି, ତ ନିଜେ ଉପସ୍ଥିତିରେ ଦେଖିଲି, ସାମ୍ନାରେ ବି ଦେଖିଲି ଯେ ବାବାଜୀ ଚରଣ ସେଠୀ ତାଙ୍କର ଗୋଟେ ପୁଅ ତାଙ୍କୁ ବିଗତ ଦିନ ବହୁତ ହଇରାଣ କରୁଛି, ତାଙ୍କ ଘରେ ପୁରେଇ ଦେଉନି। ସେ ସେଥିଲାଗି ନିରୁପାୟ ହେଇକିରି ଶ୍ମଶାନ ଘରେ ଆଶ୍ରୟ ନେଇଛନ୍ତି। ତାଙ୍କୁ ତୁରନ୍ତ ଆମେ ଅଙ୍ଗନବାଡ଼ି କେନ୍ଦ୍ରକୁ ସ୍ଥାନାନ୍ତରିତ କରିଛୁ। ତାପରେ ପ୍ରଶାସନ, ପୋଲିସ ପ୍ରଶାସନକୁ ଅବଗତ କରାଯାଇଛି। ପୋଲିସ ପ୍ରଶାସନ ବି କହିଛନ୍ତି ଆଜି ଇମିଡ଼ିଏଟଲି ସେ ବିଷୟରେ ଆକ୍ସନ୍ ନେବେ। ତହସିଲଦାର ମଧ୍ୟ ସହିତ କଣ୍ଟାକ୍ଟ ହେଇପାରିନି। ତହସିଲଦାର ସାର୍ଙ୍କୁ କଣ୍ଟାକ୍ଟ କରିକି ତାଙ୍କୁ ତୁରନ୍ତ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି ଚେଷ୍ଟା କରିବୁ। ହଁ, ପଞ୍ଚାୟତ ତରଫରୁ ତାଙ୍କୁ ସକାଳ ଖାଇବା ଏବେ ଆମେ ପଞ୍ଚାୟତ ଆମ ସରପଞ୍ଚଙ୍କ ପ୍ରତିନିଧି ତୁରନ୍ତ ଖାଇବା ଦେଇସାରିଲେଣି, ପିଲାମାନେ ଖାଉଛନ୍ତି। ଆଉ ଖରାବେଳର ଖାଇବା ବ୍ୟବସ୍ଥା କରାଯିବ, ଯାହା ତାଙ୍କର ସୁବିଧା ସୁଯୋଗ କରାଯିବ। ସମ୍ପୂର୍ଣ୍ଣ ପଞ୍ଚାୟତ ତତ୍ପର ଅଛି, ସେ ବି କରିବେ।
ଯେଉଁଠି ନିଜ ଜନ୍ମକଲା ପୁଅ ପର ହୋଇଯାଉଛି, ବାପା ମାଙ୍କ ଦୁଃଖ ତାକୁ ଦେଖାଯାଉନାହିଁ, ସେଇଠି ରକ୍ତର ନହେଲେ ବି ସହଯୋଗର ହାତ ବଢ଼ାଇ ନିଜ କର୍ମ କରିଛନ୍ତି ବ୍ଲକ ଅଧ୍ୟକ୍ଷ। ଅଧ୍ୟକ୍ଷଙ୍କ ଏଭଳି ପଦକ୍ଷେପ ସତରେ ପ୍ରଶଂସନୀୟ। ତିର୍ତ୍ତୋଲରୁ ଜଗନ୍ନାଥ ପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।